ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. So ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଗୋଟେ ଓଡ଼ିଆ ଘରର ରେସିପି, ଯେଉଁଟାକି ହେଉଛି ପାଣି ସନ୍ତୁଳା। ମୁଁ ଏଠି ଆଳୁ, ବାଇଗଣ, ଭଣ୍ଡା, ଜହ୍ନି, କଖାରୁ, ଟମାଟୋକୁ ନେଇକି ଗୋଟେ ସନ୍ତୁଳା ବନେଇଛି, ଯେଉଁଟାକି ବହୁତ ଟେଷ୍ଟି ଆଉ ହେଲ୍ଦି ବି। ସୋ ଏଇଟାକୁ ଆପଣମାନେ ଭାତ ଆଉ ରୁଟି ସହିତ ଖାଇପାରିବେ। ସୋ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ବନାଉଛି, ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସନ୍ତୁଳା କରିବା ପାଇଁ ଆଳୁ, ବାଇଗଣ, କଖାରୁ, ଭଣ୍ଡା ଆଉ ଗୋଟେ ଛୋଟ ପିସ୍ ଜହ୍ନି ନେଇଯାଇଛି। ତାକୁ କାଟିକି ଭଲ ଭାବରେ ଧୋଇକି ନେଇଯାଇଛି। ମନେ ରଖନ୍ତୁ, ଜହ୍ନି ବେଶୀ ନେବେନି, ନହେଲେ ସନ୍ତୁଳାଟା ବେଶୀ ପାଣିଚିଆ ଲାଗିବ। ଏତିକି ପରିବାକୁ ମୁଁ କାଟିକି ଧୋଇକି ନେଇଯାଇଛି। ତାପରେ କ'ଣ କରିଥିଲି, ମୁଁ ବୁଟ ଡାଲିକୁ ଏଠି 2 ଘଣ୍ଟା ଭିଜେଇକି ରଖି ନେଇଥିଲି। ତାକୁ ଏବେ ପାଣି ଛାଣିକି ଭଲ ଭାବରେ ଧୋଇକି ନେଇଯାଇଛି। ଏଠି କିଛି ଗୋଟେ ଟମାଟୋକୁ କାଟିକି ନେଇଛି, କିଛି ଅଦାକୁ ଛେଚିକି ନେଇଯାଇଛି, ଜଷ୍ଟ 2ଟା କଞ୍ଚା ଲଙ୍କା ନେଇଛି, ଆଉ ଏଠି ହଳଦୀ ପାଉଡ଼ର ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ବାସ୍, ଆମର ଏତିକି ଇନଗ୍ରେଡ଼ିଏଣ୍ଟକୁ ନେଇକି ଆମର ସନ୍ତୁଳା ବନା ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ କୁକର୍ ବସେଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଇଛି। ତା ଦେହରେ ଅଳ୍ପ ପାଣି ଦେଇଛି, କାରଣ ପରିବାରୁ ପାଣି ବାହାରିବ ନା, ସେଥିପାଇଁ ଜଷ୍ଟ ଅଳ୍ପ ପାଣି ନେଇଛି। ପାଣିଟାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣିଟା ଟିକେ ଭଲ ଭାବରେ ନ ଫୁଟିଲେ ବି ଚଳିବ, ବାସ୍ ଟିକେ ଗରମ ହେବା ଦରକାର। ତା ଦେହରେ ବୁଟ ଡାଲି ଯେଉଁ ଧୋଇକି ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରି ନେଉଛି। ବୁଟ ଡାଲି ବେଶୀ ପକାଇବେନି, ନହେଲେ ସେଇଟା ବୁଟ ତରକାରୀ ହେଇଯିବ। ଜଷ୍ଟ ସନ୍ତୁଳାରେ ଅଳ୍ପ ବୁଟ ଡାଲି ପକାଇଲେ ଭଲ ଲାଗିବ, ସେଥିପାଇଁ ଆପଣମାନେ ଜଷ୍ଟ ଅଳ୍ପ ବୁଟ ଡାଲି ନେବେ। ଦେଖନ୍ତୁ, ବୁଟ ଡାଲି ଯେଉଁ ଧୋଇକି ରଖିଥିଲି ତାକୁ ଏବେ ପକାଇ ନେଉଛି। ଏବେ ଯେଉଁ ମୁଁ ପରିବା ସବୁତକ ଧୋଇକି ରଖିଥିଲି ତାକୁ ଏବେ ଏଇଠି ଆଡ଼୍ କରି ନେଉଛି। ଆପଣମାନେ ଯଦି ବେଶୀ ଟିକେ ତୀଖା ଖାଆନ୍ତି ତ ଆପଣମାନେ ଏଇଠି ଆଉ କଞ୍ଚା ଲଙ୍କା କ୍ୱାଣ୍ଟିଟିକୁ ବି ବଢ଼େଇ ପାରିବେ। ଯେଉଁ ଛୋଟ ପିଲାମାନେ ଖାଉଥିଲେ ରାଗ ଟିକେ କମ୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଜଷ୍ଟ ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି। ଦେଖନ୍ତୁ, ଟମାଟୋ, ଅଦା, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ଏବେ ମୁଁ ଏଇଠି ପକାଇ ନେଉଛି। ତାପରେ ଟିକେ ହଳଦୀ ପାଉଡ଼ର ଏଇଠି ଆଡ଼୍ କରିନେବା। ରସୁଣ ମଧ୍ୟ ଏଇଠି ଛେଚିକି ଆଡ଼୍ କଲେ ବି ଚଳିବ। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଲି। ଏବେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଟିକେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଏଠି ଫୁଲ୍ ରଖିଥିବେ। ତାପରେ କୁକର୍ର କଭର୍ କରିନେବା। 3ରୁ 4ଟା ହ୍ୱିସିଲ୍ ଆସିବା ପାଇଁ ଦେବା, ତାକି ଭଲ ଭାବରେ ପରିବା ତକ ଯେମିତି ସିଝିଯିବ, ପରିବା ଆଉ ବୁଟ ଡାଲି ଭଲ ଭାବରେ ସିଝିଯିବ, ସେଥିପାଇଁ 3ରୁ 4ଟା ସିଟି ଆସିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବି କମେଇବେନି, ମନେ ରଖନ୍ତୁ। ଏଠି 3ରୁ 4ଟା ହ୍ୱିସିଲ୍ ଆସିବା ପାଇଁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଠି ଅଫ୍ କରିନେବେ। କୁକର୍ଟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଏପଟେ ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟି ନେଉଛି। ଏଇଟା କରିବା ସନ୍ତୁଳା କରିବା ବହୁତ ଇଜି ଆଉ ବହୁତ ଏଇଟା ହେଲ୍ଦି ବି। ଆ ଦେହରେ ବେଶୀ ମାନେ ମସଲା ତେଲ ୟୁଜ୍ ହେଉନି, ସେଥିପାଇଁ ଏଇଟା ବହୁତ ହେଲ୍ଦି, ଟେଷ୍ଟ ବି ଲାଗେ। ଆପଣମାନେ ଆକୁ ରୁଟି ଭାତ ସହିତ ମଧ୍ୟ ଖାଇପାରିବେ। କହି ରଖୁଛି, ଯଦି ମୋ ଚ୍ୟାନେଲରେ ଏଯାଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସେୟାର ଯେମିତି ହେଲେ କରିଦେବେ। ଏପଟେ ଦେଖନ୍ତୁ, ମୁଁ ପିଆଜକୁ କାଟିକି ରଖିନେଇଛି। ଏପଟେ ଯେଉଁ କୁକର୍ଟା ମୋର ସିଝି ଯାଇଥିଲା, ପରିବା ତକ ତାକୁ ଥଣ୍ଡା କରିନେଇଥିଲି। କୁକର୍ର କଭର୍ କାଢ଼ିଲି, ଦେଖନ୍ତୁ ପରିବା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗୋଟେ କଡ଼େଇ ବସେଇକି ଗ୍ୟାସ୍ରେ କିଛି ରିଫାଇନ୍ ତେଲ ମୁଁ ନେଉଛି। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ନେଇପାରିବେ। ତା ଦେହରେ ଗୋଟେ ଶୁଖିଲା ଲଙ୍କା ଫୁଟାଉଛି, ତାପରେ କିଛି ସୋରିଷ ଜିରା ଆଡ଼୍ କରୁଛି। ଆପଣମାନେ ପଞ୍ଚ ଫୁଟଣ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଯେଉଁ ପିଆଜକୁ କାଟିକି ରଖିଥିଲି ଏବେ ପିଆଜ ତକ ମୁଁ ଆଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିକି ପିଆଜ ତକ ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା, ତାକୁ ବେଶୀ ପୋଡ଼ିବେନି। ଏବେ ଏପଟେ କ'ଣ କରିବା ନା, ସେ ଯେଉଁ ପରିବାକୁ ସିଝେଇ ରଖିଥିଲି ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ମିକ୍ସ କରିନେଉଛି। ଏବେ ପିଆଜ ଭାଜି ହେଇ ଆସିଲାଣି, ତା ଦେହରେ ଯେଉଁ ସିଝେଇକି ସନ୍ତୁଳା ମାନେ ପରିବା ରଖିଥିଲି ତାକୁ ସବୁ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଲୁଣ ବି ଟେଷ୍ଟ କରିପାରିବେ, ଯଦି ଅଲଣା ହେଇଥିବ ଏଇ ଟାଇମ୍ରେ ଲୁଣକୁ ଆଡ଼୍ କରିନେବେ।
ଦେଖନ୍ତୁ, ସନ୍ତୁଳାର ଲୁକ୍ସ କେତେ ବଢ଼ିଆ ଅଛି। ଆଉ ନା ଯେହେତୁ ପାଣି ସନ୍ତୁଳା, ଆପଣମାନେ ଟିକେ ପାଣି ପାଣି ରଖିବେ, ତାକି ରୁଟି ଓ ଭାତରେ ଖାଇବା ପାଇଁ ଭଲ ଲାଗିବ। ବେଶୀ ଡ୍ରାଏ ବି କରିବେନି। ଦେଖନ୍ତୁ, ଲୁକ୍ସ କେତେ ବଢ଼ିଆ ଆସିଛି। ଏବେ ହୋମମେଡ଼୍ ଏଇଟା ଜିରା ଲଙ୍କା ପାଉଡ଼ର ମୋର ଅଛି ଘରେ, ମାନେ ଜିରା ଲଙ୍କାକୁ ଭାଜିକି ଆର ପାଉଡ଼ର ବନା ହେଇଥିଲା, ସେଇଟାକୁ ମୁଁ ଏଠି ଆଡ଼୍ କରିନେଉଛି। ଯେହେତୁ ମୁଁ ଗୋଟେ କଞ୍ଚା ଲଙ୍କା ପକାଇଛି, ତାପରେ ଶୁଖିଲା ଲଙ୍କା ଗୋଟେ ପକାଇଛି, ସେଥିପାଇଁ କମ୍ ଜିରା ଲଙ୍କା ପାଉଡ଼ର ଆଡ଼୍ କଲେ। ଆପଣମାନେ ଯଦି ବେଶୀ ରାଗ ଖାଆନ୍ତି, ତାହେଲେ ଟିକେ ଲଙ୍କା ପାଉଡ଼ର ବେଶୀ ଆଡ଼୍ କରିବେ। ସନ୍ତୁଳା ପୁରା ଏବେ ରେଡ଼ି ହେଇ ଆସିଲାଣି। ଆପଣମାନେ କେମିତି ସନ୍ତୁଳା ବନାନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଉ ସେୟାର ଯେମିତି ହେଲେ କରିବେ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଗରମା ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଏଇଟା ଛୋଟଠାରୁ ବଡ଼ ସମସ୍ତେ ଖାଇପାରିବେ, ବହୁତ ହେଲ୍ଦି ଏଇଟା। ବହୁତ କମ୍ ତେଲରେ ମଧ୍ୟ ହେଇଛି, କିଛି ମାନେ ମସଲା ଜିନିଷ ବି ୟୁଜ୍ ହେଇନି। ଦେଖନ୍ତୁ, କେତେ ଲୁକ୍ସ ବଢ଼ିଆ ଆସିଛି। ଓକେ, ମୁଁ ଏଇ ଭିଡ଼ିଓଟି ସହିତ ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Bye bye, thank you, thanks for watching. Love.